ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଟିକେ ପୂର୍ବରୁ ଭୁବନେଶ୍ୱରରେ ଆମେ ଯେଉଁ ସ୍ଥିତି ଦେଖୁଥିଲେ ଯେ ଲୋକମାନେ 50 ଟଙ୍କା ଦେଇ ମଧ୍ୟ ମାସ୍କ କିଣିବା ପାଇଁ କେଉଁଭଳି ଭାବେ ତତ୍ପର ହେଉଛନ୍ତି, କାହିଁକିନା ଲୋକମାନେ ଭାବୁଛନ୍ତି ଯେ ମାସ୍କ ଯଦି ଆମେ ପିନ୍ଧିଲୁ ତାହେଲେ ଇଏ ହେଉଛି ସୁରକ୍ଷା କବଚ, କରୋନାରୁ ଇଏ ଆମକୁ ବଞ୍ଚେଇବ। ଯଦି ଆମେ ଦେଖିବା, ଆମେ କଟନର ରୁମାଲ ବ୍ୟବହାର କରୁ ଦୈନନ୍ଦିନ ଜୀବନରେ, ଆମେ ତାକୁ ବ୍ୟବହାର କରିପାରିବାନି? ଜଣେ ଡକ୍ଟର ହିସାବରେ ଆପଣ କ'ଣ ଆଡଭାଇସ୍ ଦେବେ ଯେ ହଁ, ଇଏ ରୋକିପାରିବ କି ରୁମାଲ?
ରୋକିପାରିବ। ମୁଁ ଫାଷ୍ଟ କହିବାକୁ ଚାହୁଁଛି, ଆପଣ ମାସ୍କ ପାଇଁ ଏତେ ପ୍ୟାନିକ୍ ହେବା ଦରକାର ନାହିଁ। ଆପଣ ନିଜ ଗ୍ୟାଦରିଂକୁ ଆଭଏଡ଼ କରନ୍ତୁ। ଯେଉଁଠି ସୋସିଆଲ ଗ୍ୟାଦରିଂ ହେଉଛି କିମ୍ବା କ୍ରାଉଡ଼ ଅଛି, ସେଇ ଜାଗାକୁ ଯାଆନ୍ତୁ ନାହିଁ। ସେଇମାନଙ୍କ ପାଖକୁ ଗଲେ ସେଇଠି ଯଦି କିଏ ଖାସୁଥିବ, କ'ଣ ହେଇଥିବ, ତାର କେଉଁଠି ଇନଫେକ୍ସନ୍ ହେଇଥିବ, ଆପଣଙ୍କୁ ଆସିବ। ଏୟାରରେ, ପବନରେ ଏଇ ଭାଇରସ୍ ନାହିଁ, ଏଇଟା ହେଉଛି ଡ୍ରପଲେଟ୍। ଆଉ ଯିଏ ବି ଖାସୁଛି ତାଠୁ ଯଦି 3 ଫୁଟରୁ ଦୂରରେ ରହିବେ, ଆପଣଙ୍କୁ ଏ ରୋଗଟି ହେବନି। କାରଣ ସେ ଡ୍ରପଲେଟ୍ଟା 3 ଫୁଟ ପର୍ଯ୍ୟନ୍ତ ଯାଏ, 3ରୁ 6 ଫୁଟ ଯାଏ, ତାଠୁ ଅଧିକ ଯାଏନି। ସେତିକି ଆଭଏଡ଼ କରନ୍ତୁ। ଆଉ ରାସ୍ତାରେ ଏମିତି ଆଇସୋଲେସନରେ ଆପଣ ଏକୁଟିଆ ଯାଉଛନ୍ତି, କିଛି ଦରକାର ନାହିଁ ମାସ୍କ ପିନ୍ଧିବା। ଆଉ ଯଦି ବି ଆପଣ ମାସ୍କ ପିନ୍ଧିବାକୁ ଚାହୁଁଛନ୍ତି, ଏତେ ପ୍ୟାନିକ୍ ହେବାର ଦରକାର ନାହିଁ। ଆପଣ ନିଜର ରୁମାଲଟି, ହ୍ୟାଣ୍ଡକର୍ଚିପ୍ଟାକୁ ଚାରି ଫୋଲ୍ଡ କରିଦିଅନ୍ତୁ। ଚାରି ଫୋଲ୍ଡ କରି ଦୁଇ ପଟେ ଦୁଇଟି ବ୍ୟାଣ୍ଡ ଲଗେଇ ଦିଅନ୍ତୁ, ହେୟାର ବ୍ୟାଣ୍ଡ ଯେଉଁଟା ବ୍ୟାଣ୍ଡ ଲଗେଇ ଦିଅନ୍ତୁ, ଆଉ ରୁମାଲଟାକୁ ପୁଣି ଫୋଲ୍ଡ କରିଦିଅନ୍ତୁ, ସେଇଟାକୁ ଲଗେଇ ଯାଆନ୍ତୁ। It is much better. ଆପଣ ଯେଉଁ ମାସ୍କ ଗୁଡ଼ା ନେଉଛନ୍ତି, they are cotton based, ସେଇଟା ତାକୁ ଫୋପାଡ଼ି ଦେବାକୁ ପଡ଼ିବ। ନେକ୍ସଟ ଡେ ଆପଣ ପିନ୍ଧି ପାରିବେନି ତାକୁ।
Daily ଗୋଟେ ଗୋଟେ ପିନ୍ଧିବାକୁ
ଡିସ୍ପୋଜ କରିବାକୁ ପଡ଼ିବ। ତା ଡିସ୍ପୋଜାଲ is again problematic. ତେଣୁ ଏଇ ରୁମାଲ ପକେଇବେନି, ପକେଇ ପାରିବେନି, ହଁ, ପକେଇ ପାରିବେନି, ତା ଡିସ୍ପୋଜାଲ ପ୍ରୋବ୍ଲେମ୍।
ତାକୁ ପୁଣି କୌଣସି ଜାଗାରେ ଯେଉଁ ଜାଗାରେ ଡିସ୍ପୋଜ କରିବେ, ଖୋଲାରେ ପକେଇ ପାରିବେନି।
ଆପଣ ରୁମାଲଟି, ନିଜ ରୁମାଲଟି ନେଲେ, ନେକ୍ସଟ ଡେ ସକାଳେ ଆଉ ଗୋଟେ ରୁମାଲ ୟୁଜ୍ କରିବେ ଏଇଟାକୁ।
ସାର୍, ଲୋକଙ୍କ ମନରେ ଇଏ ପ୍ରଶ୍ନ ଆସୁଛି ଯେ କରୋନା ଦେଖିବା ଡିସେମ୍ବର 2019ରୁ ଚାଇନାରେ ଯେଉଁଭଳି ଭାବେ ତାର କାୟା ବିସ୍ତାର କରିବା ଆରମ୍ଭ କଲା, ଏପର୍ଯ୍ୟନ୍ତ ପାଖାପାଖି ଆସିକି ମାର୍ଚ୍ଚ ସରିବାକୁ ବସିଲାଣି, କାହିଁକି ତାର କୌଣସି ପ୍ରତିଷେଧକ ବାହାରି ପାରୁନି? ଏବଂ ପ୍ରକୃତରେ ଲୋକଙ୍କର ଇଏ ଦ୍ୱନ୍ଦ୍ୱକୁ ଆପଣ କେମିତି ଦୂର କରିବେ ଯେ ୟାର କୌଣସି ପ୍ରକାର ଯେତେବେଳେ ଇନଫ୍ଲୁଏଞ୍ଜା ଆସେ, ତାର ଭ୍ୟାକ୍ସିନ୍ ବାହାରିବା ପାଇଁ କିମ୍ବା କୌଣସି ପ୍ରକାର ଔଷଧ ବାହାର କରିବା ପାଇଁ ତାକୁ ଷ୍ଟଡି କରିବାକୁ ପଡ଼େ ଏବଂ କେତେ ଦିନ ଲାଗେ ସେ ଷ୍ଟଡି, କେବେ ମେଡିସିନ ବାହାରି ପାରିବ? ୟାର ଆଲୋଚନା ଆମେ ଆଗକୁ ଆପଣଙ୍କ ସହିତ କରିବୁ। ଏଇ ପ୍ରଶ୍ନ ମୁଁ ଆପଣଙ୍କ ପାଇଁ ରଖିଲି, କିନ୍ତୁ ୟା ପୂର୍ବରୁ ସମ୍ବଲପୁର ଯିବାକୁ ଚାହିଁବୁ, ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନାଙ୍କ ପାଖକୁ। ସଞ୍ଜୟ, ସମ୍ବଲପୁରରେ ସ୍ଥିତି କ'ଣ? ଯେଭଳି ଭାବେ କୁହାଯାଇଛି ମଲ୍ ବନ୍ଦ, ବଜାର ବନ୍ଦ, ପାଖାପାଖି ସିଲଭର ସିଟିରେ ଇଏ ସବୁ ବନ୍ଦ ହେଲାଣି, ଯଦିଓ କଟକରେ ଏକ ମଲ୍ ଖୋଲା ଅଛି ସଞ୍ଜୟ, କିନ୍ତୁ ସମ୍ବଲପୁରରେ ସ୍ଥିତି କ'ଣ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ସମ୍ବଲପୁର ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ଯେ ସମ୍ବଲପୁର ଯେତିକି ବଡ଼ ବଡ଼ ମାର୍କେଟ କମ୍ପ୍ଲେକ୍ସ ଅଛି, ସୁପର ବଜାର ଅଛି, ଯେଉଁଠାରେ ଅଧିକ ଲୋକଙ୍କର ସମାଗମ ହେଉଛି, ତାକୁ ବନ୍ଦ କରିବା ପାଇଁ। ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମତେ ସାଙ୍ଗେ ସାଙ୍ଗେ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ମୁଁ ବର୍ତ୍ତମାନ ରହିଛି ଏଠାରେ ଗୋଟେ ସୁପର ମାର୍କେଟ ସାମ୍ନାରେ। ଦେଖନ୍ତୁ, କିଛି ସମୟ ପୂର୍ବରୁ ପୋଲିସମାନେ ଆସିଥିଲେ ଏବଂ ମାର୍କେଟକୁ ବନ୍ଦ କରିଥିଲେ ଏବଂ କଷ୍ଟମରମାନେ ଆସିଥିଲେ ଏବଂ କିଣାକିଣି ମଧ୍ୟ କରୁଥିଲେ। କିନ୍ତୁ ପୋଲିସ ପ୍ରଶାସନ ପହଞ୍ଚିଲା ପରେ, ଯେହେତୁ ଏଠାରେ ଅଧିକ, ବିଶେଷ କରି ମଲ୍ ମାନଙ୍କରେ, ମାର୍କେଟ କମ୍ପ୍ଲେକ୍ସ ମାନଙ୍କରେ ଅଧିକ ଲୋକମାନଙ୍କର ସମାଗମ ରହିଥାଏ, ତେଣୁ ତାକୁ ଦୃଷ୍ଟିରେ ରଖି ଏ ଗୋଟେ ପ୍ରିକସନାରୀ ମେଜର ନିଆହେଇଛି ପୋଲିସ ପ୍ରଶାସନ ପକ୍ଷରୁ ଏବଂ ଏଠି ଚାଲିଥିଲା ମାର୍କେଟ ବନ୍ଦ ରହିଛି। ଏବଂ ତା ସହିତ ଆପଣ ଦେଖନ୍ତୁ, ବାହାରେ ମଧ୍ୟ ରହିଛନ୍ତି ମହାନଗର ନିଗମର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଅଛନ୍ତି, ସ୍ଥାନୀୟ ଅଇଁଠାପାଲି ଥାନା ପୋଲିସ ମଧ୍ୟ ରହିଛନ୍ତି। ପୋଲିସ ଉପସ୍ଥିତିରେ ୟାକୁ ମଧ୍ୟ ବନ୍ଦ କରାହେଉଛି, ମାର୍କେଟ କମ୍ପ୍ଲେକ୍ସ ବନ୍ଦ କରାଯାଇଛି। ବାହାରେ ମଧ୍ୟ ଦେଖନ୍ତୁ ପୋଲିସ ରହିଛନ୍ତି, ସ୍ଥାନୀୟ ପୋଲିସ ରହିଛନ୍ତି ଏବଂ ମହାନଗର ନିଗମର ଷ୍ଟାଫ୍ ମାନେ ଅଛନ୍ତି ଏବଂ ସେମାନେ ବନ୍ଦ କରୁଛନ୍ତି ଯେମିତି ନିର୍ଦ୍ଦେଶ ମିଳିଛି। ତେବେ ଜିଲ୍ଲାପାଳ ଏକଥା ସ୍ପଷ୍ଟ କରୁଛନ୍ତି ଯେ ଏକୁ ନେଇକି କେହି ପାନିକ୍ ହେବା ଆବଶ୍ୟକ ନାହିଁ। ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ମହଜୁଦ ଅଛି, ସାନିଟାଇଜର ମହଜୁଦ ଅଛି, ମାସ୍କ ମଧ୍ୟ ମହଜୁଦ ଅଛି ବିଭିନ୍ନ ମେଡ଼ିସିନ ଷ୍ଟୋରରେ। ଏବଂ ବିଶେଷ କରି ଯେଉଁମାନେ କଳାବଜାରୀ କରିବେ ବା ମହଜୁଦ କରିବେ, ଇଲିଗାଲ ହୋର୍ଡ଼ିଂ କରିବେ, ସେମାନଙ୍କୁ ମଧ୍ୟ ନଜର ରଖାଯାଇଛି। ତେବେ ଏଇ ଯେଉଁ ମାର୍କେଟ କମ୍ ସୁପର ବଜାର ଯେ ରହିଛନ୍ତି ମାଲିକ, ତାଙ୍କ ପ୍ରତିକ୍ରିୟା ନେବା। ଆପଣ ଦେଖୁଥିବେ ଆଉ ଗୋଟେ ମଧ୍ୟ ଏଠି ଅଛି। ଏଇ ଲାଇନ୍ରେ ପାଖାପାଖି ବୁଢ଼ାରାଜା ଲାଇନ୍ରେ ଦୁଇ ତିନିଟି ମାର୍କେଟ କମ୍ପ୍ଲେକ୍ସ ଯାହା କ୍ୟାମେରା ଭିତରେ ଦୃଶ୍ୟମାନ ହେଉଛି, ଆପଣ ଦେଖୁଥିବେ, ୟାକୁ ମଧ୍ୟ ବନ୍ଦ କରାହେଇଛି। ତେବେ ଏ ମାର୍କେଟ କମ୍ପ୍ଲେକ୍ସର ଯେ ମାଲିକ ଅଛନ୍ତି, ପ୍ରତିକ୍ରିୟା ନେବା। କେତେବେଳେ ଆପଣ ଯେଉଁ ଏଇ ସମ୍ପର୍କ ଜାଣିଥିଲେ ତ ଯେ ବନ୍ଦ ପାଇଁ ପ୍ରଶାସନ ନିର୍ଦ୍ଦେଶ ଦେଇଛି, ନା ପୋଲିସ ଏବଂ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପହଞ୍ଚିଲା ପରେ ଆପଣ ଜାଣିଲେ ଯେ ବନ୍ଦ କରିବାକୁ ପଡ଼ିବ ବୋଲି?
नहीं, एक्चुअली हमारे पास आने के बाद मालूम पड़ा सर हमको।
अच्छा।
मतलब म्यूनसिपालिटी से आए और फिर फोर्स से आए तो मालूम पड़ा हमको बंद किया बोल के। पहले हमारे पास कोई नोटिस नहीं आया था सर हमारे पास कुछ भी।
क्या बोले आपको?
हम बोले से कोरोना वायरस के लिए आप इसको बंद कीजिए, तो हम बोले ठीक है, इसे बंद कर रहे हैं हम।
आपको थोड़ा बहुत पता है कि नहीं ये कोरोना वायरस का बारे में, जो गवर्नमेंट की जो प्रिकॉशनरी मेजर्स ले रहा है?
हाँ, पता है। तो इसमें गैदरिंग नहीं होना चाहिए, जैसे मैं मिनिमम 1 मीटर दूर से बात करना चाहिए, मास्क पहनना चाहिए एंड सैनिटाइजर यूज करना चाहिए। ये सब जो है सब वो सब तो अभी गवर्नमेंट अच्छा काम कर रही है, हम भी उसको सपोर्ट कर रहे हैं कि सबको मतलब नॉर्मली सबको अच्छा करना चाहिए।
ଦେଖିପାରୁଥିବେ, ଏଠି ଜଣେ ମଧ୍ୟ ସୁରକ୍ଷାକର୍ମୀ, ସେ ମଧ୍ୟ ମୁହଁରେ ମାସ୍କ ପିନ୍ଧିଛନ୍ତି। ଆଉ ଜଣେ ମଧ୍ୟ କର୍ମଚାରୀ, ସେ ମଧ୍ୟ ମୁହଁରେ ମାସ୍କ ପିନ୍ଧିଛନ୍ତି। ବୋଧହୁଏ ଇଏ ଲୋକଙ୍କ ଭିତରେ ସଚେତନତା।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ସମସ୍ତ ସୂଚନା ପାଇଁ। ଆମେ ଦେଖିପାରୁଛୁ ସିକ୍ୟୁରିଟି ଗାର୍ଡ, ଅନେକ ଲୋକ ମାସ୍କ ବ୍ୟବହାର କରୁଛନ୍ତି। ବଜାର ଘାଟ କିମ୍ବା କୌଣସି ମଲ୍ କଥା କୁହନ୍ତୁ, ଇଏ ସବୁ କିଛି ବନ୍ଦ ଏବଂ ରାସ୍ତା ପୁରା ପୁରା ଖାଁ ଖାଁ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ସମସ୍ତ ସୂଚନା ପାଇଁ। ସାର୍, ଯେଉଁ ପ୍ରଶ୍ନ ଆମେ ଆପଣଙ୍କୁ ପଚାରିଥିଲୁ ଯେ ପ୍ରକୃତରେ ତାର ଔଷଧ ବାହାରିବା ପାଇଁ କେତେ ସମୟ ଲାଗେ, ଇଏ ସାଧାରଣ ଲୋକଟିଏ ବୁଝିପାରିବ ନାହିଁ। ସାଧାରଣ ଲୋକଟିଏ ପ୍ରଶ୍ନ ପଚାରୁଛି ଯେ 5 ମାସ ହେଇଗଲାଣି, କାହିଁକି ଔଷଧ ବାହାରୁନି?
ନାଇଁ, ଔଷଧ ବାହାରିବାର କିଛି ଅସୁବିଧା ନାହିଁ। ଔଷଧ ଟ୍ରାଏଲଟା ଡିଫିକଲ୍ଟ।
ଆଗେ ପଶୁ ଠେଇଁ ଦିଆହବ, ତାପରେ ମଣିଷ ଠେଇଁ ଦିଆହବ।
ହଁ। ଓଡ଼ିଶା ଏଇଟା ହେଉଛି ରେଟ୍ରୋ ଭାଇରସ୍। ଗୋଟେ ରେଟ୍ରୋ ଭାଇରସର ମେଡ଼ିସିନ ଅଛି ଆମ ପାଖରେ, ଯେଉଁଟାକି ଆମେ H1N1ରେ ଦେଇଥିଲେ, ଯେଉଁଟାକି ସ୍ୱାଇନ୍ ଫ୍ଲୁରେ ଦେଇଥିଲେ, ସେ ସ୍ୱାଇନ୍ ଫ୍ଲୁରେ, ଇନଫ୍ଲୁଏଞ୍ଜାରେ ବି ଦେଉଛେ। କିନ୍ତୁ ତାର ମେଡ଼ିସିନଟା ଏଥିରେ କାମ କରିବ ନାହିଁ, କାରଣ ଏଇଟା ମ୍ୟୁଟେସନରେ ଆସୁଛି। କେତେ ଦୂର କାମ କରିବ ସେଇଟାକୁ ଆମେ କଣ୍ଟ୍ରୋଲ ଟ୍ରାଏଲ୍ କରିବାକୁ ପଡ଼ିବ। ଆପଣ ଯେତେବେଳେ ସ୍ପ୍ରେଡ୍ ଏତେ ଜୋରେ ହେଉଛି, କଣ୍ଟ୍ରୋଲ ଟ୍ରାଏଲ୍ କେମିତି କରିପାରିବେ? And every medicine has got a reaction. You can't just, I mean, blindly put some medicine to a patient without a trial. ବର୍ତ୍ତମାନ ଯେଉଁଟା ଆପଣ ଜାଣୁଛନ୍ତି, ଆପଣ ଯେଉଁଟାକି ଆମର ଜୟପୁରରେ ଦୁଇଟି ପେସେଣ୍ଟ, ଇଟାଲିଆନ୍ ପେସେଣ୍ଟ ଭଲ ହେଇକି ଗଲେ। ଇଟାଲୀରୁ ଦୁଇଟି ଆସିଥିଲେ, ୱାଇଫ୍ ଆଣ୍ଡ ହଜବେଣ୍ଡ। ସେଇଥିରୁ ଜଣେ ଡକ୍ଟର ବି ଥିଲେ ହଜବେଣ୍ଡ। ତାଙ୍କ ବୟସ ଥିଲା 72 ବର୍ଷ। ସିଏ ବି ଇମ୍ୟୁନୋସପ୍ରେସିଭ୍ ଡ୍ରଗ୍ ଖାଉଥିଲେ। ତାଙ୍କର କ'ଣ ପ୍ରୋବ୍ଲେମ୍ ଥିଲା, ଡିଟେଲ୍ ପ୍ରୋବ୍ଲେମ୍ ସେମାନେ ଡିକ୍ଲେୟାର କରୁନାହାନ୍ତି ବୋଧେ ମୋଷ୍ଟଲି।
ବଟ୍ ସେମାନେ ସୁସ୍ଥ ହେଇଗଲେ।
ହଁ, ସେମାନଙ୍କୁ ଜୟପୁର ହସ୍ପିଟାଲ SMS medical କଲେଜରେ ଭର୍ତ୍ତି କରାଗଲା। ସେମାନଙ୍କର 7-8 ଦିନ ପରେ, 12 ଦିନ ପରେ ତାଙ୍କୁ ଡିସଚାର୍ଜ କରାଗଲା ୱିଥ୍ କରୋନା ନେଗେଟିଭ୍। ସେମାନେ କରୋନା ପଜିଟିଭରୁ କରୋନା ନେଗେଟିଭ୍।
ତାପରେ ମଧ୍ୟ ଘରେ ଆଇସୋଲେଟ୍ କରି ରଖାଯାଇଥିଲା।
ତାପରେ ବର୍ତ୍ତମାନ ସେମାନେ ଫେରିଗଲେଣି। ସେଇଥିରେ ତିନିଟି ଡ୍ରଗ୍ ସେମାନେ ଦେଇଥିଲେ। ତିନିଟି ଡ୍ରଗ୍ ଅଛି, ଲୋପିନାଭିର ଗୋଟେ ଦେଇଥିଲେ, that is available. ଏଇ ଡ୍ରଗ୍ଟି ଦିଆଯାଏ HIV patient, AIDS ପେସେଣ୍ଟକୁ ଦିଆଯାଏ। ଆଉ ଗୋଟେ ରେଟ୍ରୋଭିର ଦିଆହେଇଥିଲା, ସେଇଟା ବି HIV ପେସେଣ୍ଟକୁ ଦିଆଯାଏ। ଆଉ ଗୋଟେ ଓସେଲଟାମିଭିର, ଯେଉଁଟାକି ଆମର ଇନଫ୍ଲୁଏଞ୍ଜାରେ ଦିଆଯାଏ। ଏ ତିନିଟା ମେଡ଼ିସିନ ସହିତ କ୍ଲୋରୋକୁଇନ୍ is added.
Sir, ଅନେକ ଲୋକ ଏହା କହୁଛନ୍ତି ଯେ ପଶୁମାନଙ୍କ ଠାରୁ ବ୍ୟାପିବନି କି? ଯେମିତିକି ମୋ ଘରେ ମୋତେ ଫୋନ୍ କରୁଛନ୍ତି ଯେ ତୁ ଚିକେନ ଖାଇବୁନି, ତୁ ଅଣ୍ଡା ଖାଇବୁନି। ପ୍ରକୃତରେ ସେମିତି କିଛି ହୁଏ?
ନା, ଖାଲି ଫୁଡ୍ ହାଇଜିନ୍ଟି ଆପଣ ମେଣ୍ଟେନ୍ କରିବାକୁ ପଡ଼ିବ। ଫୁଡ୍ ଭଲରେ ରାନ୍ଧିକି ଖାଇବେ। ଏଇଟା ଚିକେନ୍ ଫିକେନ୍, ଏଇଟା ହ୍ୟୁମାନ୍ ବିଙ୍ଗରୁ ସେଇ ଭାଇରସଟି ଯେତେବେଳେ ଚେଞ୍ଜ ହେଇଗଲା, ମ୍ୟୁଟେସନ୍ ହେଇକି, ସିଏ ଆଉ ଆନିମଲରୁ ହ୍ୟୁମାନକୁ ଚେଞ୍ଜ ଟ୍ରାନ୍ସମିଟ୍ ହେଉନି। ଏଇଟା ହ୍ୟୁମାନରୁ ହ୍ୟୁମାନକୁ ଟ୍ରାନ୍ସମିଟ୍ ହେଉଛି।
ରାଇଟ୍ ସାର୍, ଲାଷ୍ଟ ରିଆକ୍ସନ ଆପଣଙ୍କର, କରୋନା କେୟାରକୁ ନେଇ ଲୋକଙ୍କୁ କ'ଣ ଆଡଭାଇସ୍ ଦେବେ? ସେମାନେ ନିଜର କେୟାର କେମିତି ନେବେ ଯେଉଁମାନେ ସୁସ୍ଥ ଲୋକ ଅଛନ୍ତି? କାରଣ ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି ତାଙ୍କ କେୟାର ତ ହସ୍ପିଟାଲ ନେବ।
10ଟି ପଏଣ୍ଟ କହିବି ମୁଁ। ହାତର ସୁରକ୍ଷା, ହ୍ୟାଣ୍ଡ ହାଇଜିନ୍, ରିପିଟେଡଲି ଆପଣ ହାତକି ଧୁଅନ୍ତୁ, ଯେଉଁଟାକି ଇଣ୍ଡିଆନ୍ କଲଚର ସବୁଠୁ ବେଷ୍ଟ ଜିନିଷ, ଯେଉଁଟାକି ଅନ୍ୟମାନେ ଇମ୍ବାଇବ୍ କରୁଛନ୍ତି ଫରେନ୍ରେ। ଆଉ ହ୍ୟାଣ୍ଡସେକ୍ କରନ୍ତୁ ନାହିଁ, ନମସ୍ତେ କରନ୍ତୁ, ଯେଉଁଟାକି ଡୋନାଲ୍ଡ ଟ୍ରମ୍ପ ବି କରିସାରିଲେଣି।
ନମସ୍କାର କରନ୍ତୁ, ତିନି ଆଜ୍ଞା ହଁ ସାର୍, ଟିକେ କ୍ୱିକ୍ ରିଆକ୍ସନ ଯିବା।
ଥାର୍ଡ ହେଉଛି ମାସ୍କ ସମସ୍ତେ ପିନ୍ଧିବା ଦରକାର ନାହିଁ। ହେଲ୍ଥ ୱାର୍କର ମାନେ ପିନ୍ଧିବେ, ଆଉ ଯେଉଁମାନେ ଇନଫେକ୍ଟ ହେଇଛନ୍ତି ସେମାନେ ପିନ୍ଧିବେ। ଯେତେବେଳେ ଆପଣ କଥା ହେଉଛନ୍ତି ଗୋଟେ ଲୋକ ସହିତ, ତାର ଦେଖୁଛନ୍ତି ସିମ୍ପଟମ୍ ଅଛି, ତାର 3 ଫୁଟ ଦୂରରେ ଠିଆ ହେଇ କଥା ହୁଅନ୍ତୁ। ପବ୍ଲିକ ଗ୍ୟାଦରିଂ କରନ୍ତୁ ନାହିଁ। ଆଣ୍ଡ ଯେଉଁ ଲୋକ ଯାହା ଭାବୁଛନ୍ତି, ହିଷ୍ଟ୍ରି ଅଛି ଯେ ଚାଇନା, କୋରିଆ, ଜାପାନ, ଇଟାଲୀ, ଇରାନରୁ ଆସିଛନ୍ତି, ସେମାନଙ୍କୁ ଆପଣ ହସ୍ପିଟାଲକୁ ପଠାଇ ଦିଅନ୍ତୁ, ସେମାନଙ୍କ ଟେଷ୍ଟ କରେଇ ଦିଅନ୍ତୁ, ଆଉ 15 ଦିନ ପର୍ଯ୍ୟନ୍ତ ତାକୁ ଇନକ୍ୟୁବେସନ୍ ପିରିୟଡ଼ ପର୍ଯ୍ୟନ୍ତ ୱାଚ୍ ରଖନ୍ତୁ।
ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର ଆମ ସହିତ ଆଲୋଚନା କରିବା ପାଇଁ। ଡକ୍ଟର ପାତ୍ର ଆମ ସହିତ କରୋନା କେୟାରକୁ ନେଇ ଆଲୋଚନା କରୁଥିଲେ ଏବଂ ଯେଉଁ ଆଡଭାଇସ୍ ଦେଲେ, ଦର୍ଶକ ବନ୍ଧୁ, ଆପଣ ସେ ସବୁ ଯଦି ମାନିକି ଚାଲିବେ, ଯେଉଁମାନେ ସୁସ୍ଥ ଅଛନ୍ତି ସେମାନେ ଆଗକୁ ମଧ୍ୟ ସୁସ୍ଥ ରହିବେ ଏବଂ ଇଏ କରୋନା ଆମର କୌଣସି ଅସୁବିଧା କରିପାରିବ ନାହିଁ। କାହିଁକିନା କରୋନା ସଂକ୍ରମଣର ପ୍ରଭାବ କରୋନାର ଅଧିକ ହେଇପାରେ, କିନ୍ତୁ ମୋର୍ଟାଲିଟି ରେଟ୍ ବା ଲୋକ ମାରିବାର ରେଟ୍ ବା ସେଇ ଯେଉଁ ପ୍ରତିଶତ କରୋନା ଜୀବାଣୁ ଠେଇ ଅଧିକରୁ ଅଧିକ ନାହିଁ। ସେଥିପାଇଁ ଆମେ ଆଦୌ ପ୍ୟାନିକ୍ ହେବା ନାହିଁ, କିନ୍ତୁ ହଁ, ସତର୍କ ରହିବା।